ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ହସ୍ପିଟାଲରେ ଭର୍ତ୍ତି ହେଲେ ଷ୍ଟାର ଓପନର। ପାକ୍ ବିପକ୍ଷରେ କିଏ କରିବ ଓପନିଂ? ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ବଢ଼ିଲା ଭାରତୀୟ ଦଳର ଚିନ୍ତା। କାରଣ ଯୁବ ଓପନର ଅଭିଷେକ ଶର୍ମା ପେଟଜନିତ ସମସ୍ୟା ଯୋଗୁଁ ଗୁରୁବାର ଟ୍ରେନିଂ ସେସନରେ ସାମିଲ ହୋଇପାରିନାହାନ୍ତି। ସହକାରୀ କୋଚ୍ ରାୟାନ ଟେନ୍ ଡେସ୍କାଟେ ସ୍ପଷ୍ଟ କରିଛନ୍ତି ଯେ ଅଭିଷେକଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି କିଛି ସମୟ ଲାଗିବ। ତଥାପି ମ୍ୟାନେଜମେଣ୍ଟ ଆଶାବାଦୀ ଅଛି ଯେ ଆଗାମୀ କିଛି ଦିନ ମଧ୍ୟରେ ସେ ମ୍ୟାଚ୍ ଖେଳିବା ପାଇଁ ଫିଟ୍ ହୋଇଯିବେ। ଜାନୁଆରୀ 12ରେ ନାମିବିଆ ଓ ପରେ 15ରେ ପାକିସ୍ତାନ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ତାଙ୍କର ଫିଟ୍ ହେବା ଦଳ ପାଇଁ ଅତ୍ୟନ୍ତ ଜରୁରୀ। ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଫିଟନେସ୍ ଉପରେ କଡ଼ା ନଜର ରଖିଛି। ଆସନ୍ତାକାଲି ଭାରତ ନାମିବିଆ ବିପକ୍ଷରେ ମ୍ୟାଚ୍ ଖେଳିବାର ଅଛି। ତେବେ ଡାକ୍ତରୀ ରିପୋର୍ଟ ଅନୁଯାୟୀ ଅଭିଷେକ ଏହି ମ୍ୟାଚ୍ରୁ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। ଏହା ସହ 15 ତାରିଖରେ ହେବାକୁ ଥିବା ପାକିସ୍ତାନ ବିପକ୍ଷ ମହାମୁକାବିଲା ପାଇଁ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏବେ ଟିମ୍ ଇଣ୍ଡିଆକୁ ଗୋଟିଏ ଚିନ୍ତା, ଅଭିଷେକ ଶର୍ମା ଫିଟ୍ ନ ହେଲେ ଭାରତୀୟ ଦଳ ପାଇଁ କିଏ କରିବ ଓପନିଂ? ରିପୋର୍ଟ ଅନୁଯାୟୀ ଯଦି ଅଭିଷେକ ଫିଟ୍ ନ ହୁଅନ୍ତି, ତେବେ wicket keeper batsman Sanju Samson playing 11ରେ ସାମିଲ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶନ ଏବଂ ସଞ୍ଜୁ ସାମସନ ଭାରତ ପାଇଁ ପାଳି ଆରମ୍ଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଆଶା କରୁଛି ଯେ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଅଭିଷେକ ସୁସ୍ଥ ହୋଇ ଦଳକୁ ଫେରିବେ। କିନ୍ତୁ ବର୍ତ୍ତମାନ ସଞ୍ଜୁ ସାମସନ ଷ୍ଟାଣ୍ଡ ବାଇ ଓପନର ଭାବେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଭିଷେକ ଶର୍ମାଙ୍କ ଅନୁପସ୍ଥିତି ଦଳ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଜସପ୍ରୀତ ବୁମରାଙ୍କ ଫିଟନେସ୍ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ପ୍ରାୟ 10 ଦିନ ବୋଲିଂରୁ ଦୂରେଇ ରହିବା ପରେ ବୁମରା ନେଟ୍ସରେ ଚମତ୍କାର ଲୟରେ ନଜର ଆସିଥିଲେ। ସେ ନିଜର ଗତିରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ଚକିତ କରିବା ସହ ଏକ ବଲ୍ରେ ବୋଲ୍ଡ ମଧ୍ୟ କରିଥିଲେ, ଯାହା ସ୍ପଷ୍ଟ କରୁଛି ଯେ ଭାରତର ଏହି ପ୍ରମୁଖ ଦ୍ରୁତ ବୋଲର ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। କୋଚ୍ଙ୍କ କହିବା ଅନୁଯାୟୀ ବୁମରା ଏବେ ପୂର୍ବାପେକ୍ଷା ଫିଟ୍ ଅନୁଭବ କରୁଛନ୍ତି ଏବଂ ଟ୍ରେନିଂ ପରେ ତାଙ୍କ ସ୍ଥିତି ଆହୁରି ସ୍ପଷ୍ଟ ହୋଇଯିବ। ନେଟ୍ସରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମଧ୍ୟ ଦମଦାର ଫର୍ମରେ ନଜର ଆସିଛନ୍ତି। ଚମତ୍କାର ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ବିପକ୍ଷରେ ମଧ୍ୟ ଉଭୟ ନିର୍ଭୀକ ଭାବେ ବ୍ୟାଟିଂ କରିଥିଲେ, ଯାହା ଦଳ ପାଇଁ ଏକ ପଜିଟିଭ ସଂକେତ। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ମଧ୍ୟ ଆହତ ସମସ୍ୟାରୁ ସୁସ୍ଥ ହେବା ପରେ ଦଳ ସହ ଯୋଡ଼ି ହୋଇଛନ୍ତି। ଦଳର ମୁଖ୍ୟ କୋଚ୍ ଏବଂ ଚୟନକର୍ତ୍ତାଙ୍କ ସହ ତାଙ୍କର ଦୀର୍ଘ ଆଲୋଚନା ମଧ୍ୟ ହୋଇଥିଲା, ଯାହା ସ୍ପଷ୍ଟ କରୁଛି ଯେ ଟିମ୍ କମ୍ବିନେସନ ଉପରେ ଗମ୍ଭୀର ବିଚାର ବିମର୍ଶ ଚାଲିଛି। ନାମିବିଆ ଅପେକ୍ଷା ପାକିସ୍ତାନ ମ୍ୟାଚ୍ ପାଇଁ ଫ୍ୟାନ୍ସଙ୍କ ମନରେ ଉତ୍କଣ୍ଠା ବଢ଼ିଛି। ଏହି ମ୍ୟାଚ୍ ଜିତିବାକୁ ଭାରତୀୟ ଦଳ ମଧ୍ୟ ଜୋର ଲଗାଇବ। ତେବେ ମ୍ୟାଚ୍ ପୂର୍ବରୁ ଅଭିଷେକ ଶର୍ମା ସୁସ୍ଥ ହେଉଛନ୍ତି କି ନାହିଁ, ତାହାରି ଉପରେ ନଜର ରହିବ। Bureau report, Kanak digital.